ଇଏ ସବୁ କେବଳ ତମରି ପାଇଁ ହେଲା ମା। ପଲ୍ଲବୀଙ୍କର ଏ ଅବସ୍ଥା ପାଇଁ, ଆମ ସନ୍ତାନର ଅପମୃତ୍ୟୁ ପାଇଁ କେବଳ ତମେ ଦାୟୀ ମା, କେବଳ ତମେ।
କ'ଣ କହିଲୁ? କ'ଣ କହିଲୁ ତୁ ଆଦର୍ଶ? ତୋ ମୁଣ୍ଡ ଠିକ ଅଛି ତ? ତୁ ଭଲ ଭାବରେ ଜାଣିଛୁ ପଲ୍ଲବୀର ସନ୍ତାନ ହବ ବୋଲି ମୁଁ କେତେ ଏକ୍ସାଇଟେଡ୍ ଥିଲି। ତାର କେୟାର ନେବାରେ ମୁଁ ଏତେ ଟିକେ ବି ଉଣା କରିନି।
ହଁ, ମୁଁ ମାନୁଛି, ପଲ୍ଲବୀଙ୍କ କେୟାର ନେବାରେ ତମେ ଟିକେ ହେଲେ ବି ଅବହେଳା କରିନ, କିନ୍ତୁ ତମେ ବହୁତ ଡେରି କରିସାରିଥିଲ ମା, ବହୁତ ଡେରି କରିସାରିଥିଲ। ଯୋଉଦିନ ମା, ଯୋଉଦିନ ତମେ ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କଲ, ସେଇଦିନ ତମେ ଆମ ସନ୍ତାନ ପାଇଁ କବର ଖୋଳି ସାରିଥିଲ ମା, କବର ଖୋଳି ସାରିଥିଲ। ଯଦି ତମେ ଟିକିଏ ଧୈର୍ଯ୍ୟ ଧରି ଅପେକ୍ଷା କରିଥାନ୍ତ ମା, ତାହେଲେ ପଲ୍ଲବୀଙ୍କ ସହିତ ମୋର ଡିଭୋର୍ସ ହେଇନଥାନ୍ତା ମା। ଆଜି ଏବେ ବି ପଲ୍ଲବୀ ମୋ ସ୍ତ୍ରୀ ହେଇ ରହିଥାନ୍ତେ ମା। ଆମକୁ ଏସବୁ ଦିନ ଦେଖିବାକୁ ମିଳିନଥାନ୍ତା ମା, ମିଳିନଥାନ୍ତା।
ଇଏ କ'ଣ ଆଦର୍ଶ, ତୁମେ ମାମାଙ୍କ ଉପରେ ଏତେ ଜୋରେ ଚିଲେଇବା ପାଇଁ ସାହସ କେମିତି କରୁଛ?
You shut up! ଚୁପ୍, ଏକଦମ ଚୁପ୍। You just stop your mouth. Stop your mouth. Ma, you are the killer of my child. ମୋ ସନ୍ତାନର ମୃତ୍ୟୁ ପାଇଁ କେବଳ ତମେ ଦାୟୀ, କେବଳ ତମେ ମା।